ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ହାପି ରକ୍ଷାବନ୍ଧନ ସମସ୍ତଙ୍କୁ।
ଏବେ ଚାଲନ୍ତୁ ଦେଖ।
ଚାଲନ୍ତୁ ଦେଖିବା, ମୋ ନଣନ୍ଦ ଆସି ପହଞ୍ଚିଗଲେ ସନ୍ଧ୍ୟାବେଳେ, ରାତି 7ଟା 7:30 ହେଲାଣି।
ନାନୀ ଆସି ପହଞ୍ଚିଛନ୍ତି। ନାନୀକୁ ଏତେ ଦେଖେଇଲେ ସମସ୍ତେ ପାଗଳା ହେଇଯିବେ।
ମୋ ବାପା କାଇଁ? ମୋ ବାପା କାଇଁ? ମୋ ବାପା କାଇଁ? ମୋ ବାପା କାଇଁ?
ଚାଲନ୍ତୁ ଏବେ ଦେଖିବା, ନାନୀ ଆସିଛନ୍ତି ରାକ୍ଷୀ ବାନ୍ଧିବା ପାଇଁ ତାଙ୍କ ଭାଇଙ୍କୁ। ରାତି 7:30 ହେଲାନି, ଆସିଛନ୍ତି ରାକ୍ଷୀ ବାନ୍ଧି। ସେ ସକାଳେ ପଠେଇ ଦେଇଥିଲେ ରାକ୍ଷୀ, କାଲି ପାଖରୁ ପଠେଇ ଦେଇଛନ୍ତି, ଫିର୍ ବି ତାଙ୍କ ମନ ବୁଝିଲାନି, କହିଲେ ନା ମୁଁ ଯିମି ମୋ ଭାଇକି, ଯେତେ ରାତି ହଉ ପଛେ ମୁଁ ରାକ୍ଷୀ ବାନ୍ଧି ଯିମି। ଚାଲନ୍ତୁ ନାନୀକି ପଚାରିବ ସେ କାହିଁକି ଏତେ ରାତିରେ ଆସିଛନ୍ତି। ନାନୀ ଆସ, କାହିଁକି ଆସିଛ ଏତେ ରାତି ହେଲା? ତୁମେ ତ ରାକ୍ଷୀ ପଠେଇ ଦେଇଥିଲ, ଫେର କାହିଁକି ଆସିଲ?
ମୋ ଭାଇ ଭଉଣୀ ଯେ ସମ୍ପର୍କ ସେ କିଏ ବୁଝିବ? ମୋ ଭାଇକି ରାକ୍ଷୀ ବାନ୍ଧିକି ହିଁ ମୁଁ ଯିମି, ରାତି ହେଲେ ବି କ'ଣ ହେଲା।
ଭାଇ ଭଉଣୀଙ୍କ ସମ୍ପର୍କ ଯିଏ ଜାଣିଛି ସିଏ ବୁଝିଛି ଠିକ୍। ଆଉ ବର୍ଷର ଥରେ ସେ ଯେତେ ରାତି ହଉ ପଛେ ସେ ତାଙ୍କ ଘର ହେଲାନି ବ୍ରହ୍ମପୁର, ହଁ ବ୍ରହ୍ମପୁର ଛତ୍ରପୁର, ସେତେ ବାଟରୁ ସେ ଆସିଛନ୍ତି ରାକ୍ଷୀ ବାନ୍ଧିବା ପାଇଁ ବାଲେଶ୍ୱରକୁ। ଚାଲନ୍ତୁ ଦେଖିବା କେମିତି ରାକ୍ଷୀ ବାନ୍ଧିବା। ସେ ଯାହା ବି ଯାଉ ସେ ତାଙ୍କ ଭାଇଙ୍କୁ ରାକ୍ଷୀ ବାନ୍ଧିକି ଯିବେ। ଗୀତ ଗାଉନ ନାନୀ, ଗୀତ ଗାଉନ। ଭାଇ ତୋତେ ମୋର ରହିଲା ରାଣ। ସଇଲା ନା ତମର ସଇଲା?
ହଁ, ମୋ ଭାଇ ଭଉଣୀ ସମ୍ପର୍କ ସରିଗଲା। ମୋ ସାନ ଭାଇ ଇଏ, ମୁଁ ତା ବଡ଼ ଭଉଣୀ।
ବର୍ଷର ଥରେ ରାକ୍ଷୀ ପୂର୍ଣ୍ଣିମାରେ ସିଏ ରାତି 7:30 8ଟା ହେଇତେ ଗଲାଣି, ଆସିଛନ୍ତି ରାକ୍ଷୀ ବାନ୍ଧିତେ ଏତେ ବାଟରୁ।
ପିନ୍ଧା ତ ଯିବ ଶାଢ଼ୀଟା କିଛି
ମାନେ କେମିତିଆ ଲାଗୁଛି ଶାଢ଼ୀ? କେମିତିଆ ଭଲ ହେଇଛି ନା ତ? ହୁଁ।
ରାକ୍ଷୀ ବନ୍ଧନର ଶାଢ଼ୀ ମୁଁ ପାଇଛି, ମୋ ଭାଇ ଦେଇଛି।
ସବୁ ଭଉଣୀମାନଙ୍କର